ମା, ଏ ଆଲବମ୍ ଭିତରେ ତ କୋଉଠି ବି ମୋ ଟିକି ପିଲାବେଳର ଫଟୋ ନାହିଁ। ମୁଁ ଜନ୍ମ ହେଲା ପରେ ତ ମୋ ଫଟୋ ଉଠେଇଥିବ ନା? ଏ ଆଲବମରେ ନାହିଁ କ'ଣ ପାଇଁ ମା? ମା, ମତେ କୁହ ନା ସେ ଫଟୋ ସବୁ କାହିଁ?
ଆରେ, କଥା କ'ଣ କି, ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ଆମେ ଗାଁରେ ଥିଲୁ, ଆଉ ତାପରେ ଯେତେବେଳେ ଆମେ ଏଠିକି ଆସିଲୁ, ଏଇ ଜିନିଷ ଉଠା ପକାରେ ତୋ ପିଲାଦିନର ଦିଟା ଆଲବମ୍ କୋଉଠି ରହିଗଲା ଯେ ତାକୁ ଖୋଜି ଖୋଜି ଆଉ ମିଳିଲାନି ନା କ'ଣ?
ହଁ, ଖୋଜିଲୁ ଖୋଜିଲୁ, ବହୁତ ଖୋଜିଲୁ, ହେଲେ ପାଇଲୁ ନାହିଁ।
ମିଛ, ତମେ ଦି ଜଣ ମତେ ମିଛ କହୁଛ। ଆଜି ନୁହଁ, ବର୍ଷ ବର୍ଷ ଧରି ମତେ ମିଛ କହି ଆସିଛ। ମୁଁ ଜାଣିଛି ଏ ଆଲବମରେ ମୋ ଜନ୍ମ ହେବା ପରର ଫଟୋ କ'ଣ ପାଇଁ ନାହିଁ, କାହିଁକି ନା ତମେ ମତେ ଜନ୍ମ ଦେଇନ।
ଜ୍ୟୋତି, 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 ତୁ କୋଉଠି? ଏ ଜ୍ୟୋତି, ଆରେ ଏ ଜ୍ୟୋତି ଗଲା କୁଆଡ଼େ? ମତେ କହୁଥିଲା ମୋ ସାଙ୍ଗରେ କୁଆଡ଼େ ଜରୁରୀ କଥା ଅଛି, ରୁମ୍ରେ ଅପେକ୍ଷା କରିଥିବ। ତାହେଲେ ଗଲା କୁଆଡ଼େ ସିଏ? ଆରେ ଜ୍ୟୋତି, ଜ୍ୟୋତି, ତୁ କୋଉଠି ଥିଲୁ?
ଜ୍ୟୋତି ନୁହେଁ, ଇତି, ତମ ଇତି।
ଇତି, ତମେ ଏଠି? ଜ୍ୟୋତି କୁଆଡ଼େ ଗଲା?
ମୁଁ ତମକୁ କେତେବେଳେ ଅପେକ୍ଷା କରିଛି କୁହ? କୋଉଠି ଥିଲ ତମେ? ଆଜି ଦୁର୍ଗା ମାଙ୍କ ବିସର୍ଜନ ଆଳତି ବେଳେ ବି ତମେ ମୋ ସାଙ୍ଗରେ ନଥିଲ। ଜାଣିଛ, ଆଜି ନା ମୁଁ ସବୁ ଆରେଞ୍ଜମେଣ୍ଟ ବହୁତ ଭଲସେ କରିଥିଲି, ତମେ ମୋ ସାଙ୍ଗରେ ଥିଲେ ଦେଖିଥାନ୍ତ। ଆରେ କିଛି କହୁନ କ'ଣ ପାଇଁ? କିଛି ତ କୁହ।
ଜ୍ୟୋତି, ଜ୍ୟୋତି କାହିଁ?
ଜ୍ୟୋତି କାହିଁ, କୋଉଠି ଅଛି, କ'ଣ କରୁଛି, ସେ କଥା ମୁଁ କାହିଁକି ଜାଣିବାକୁ ଯିବି? ତା ଛଡ଼ା ତା ସାଙ୍ଗରେ ମୋର ସମ୍ପର୍କ କ'ଣ? ସେ କୁଆଡ଼େ ଯାଇଛି, କ'ଣ କରୁଛି, I don't care. Rudra, I just care for you dear.
ମୁଁ ଜାଣିଛି।
କିନ୍ତୁ ତମେ ମୋର ଟିକେ ବି କେୟାର କରନି। ସବୁବେଳେ ସବୁବେଳେ ମୋ ପାଖରୁ ଦୂରେଇ ଦୂରେଇ ରହୁଛ।
ମୁଁ ଶୁଣିଛି ଯେତେ ଦୂରେଇକି ରହିବ ଭଲ ପାଇବା ସେତେ ବଢ଼ିବ। ଆଚ୍ଛା ଇତି, ତମେ ତମ ଘରୁ କ'ଣ ପାଇଁ ଯାଉନ, ଏଠି କ'ଣ ପାଇଁ ଅଛ?
ହ୍ୱାଟ୍? କ'ଣ କହିଲ ତମେ? ଏଠି କାହିଁକି ଅଛି? What do mean? I think ତମେ ବୋଧେ ଭୁଲି ଯାଉଛ ଯେ ଏ ଘରକୁ ତମେ ମୋତେ ନିଜେ ଆଣିଛ। ଆଉ ଏକଥା ବି ଭୁଲି ଯାଅନା ଯେ ମୁଁ ତମ ସ୍ତ୍ରୀ।
ଆରେ ଭାଇ, ଏ ନମୁନାକୁ ଘରକୁ ଆଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲା ଭଳି ଲାଗୁଛି।
ଏ ହ୍ୟାଲୋ, କ'ଣ କହୁଛ ତମେ?
ହଁ, କିଛି ନାହିଁ, ମୁଁ କ'ଣ କହିବି, ମୁଁ କିଛି ବି କହୁନି, ମୁଁ କିଛି ବି ଭୁଲିନି, ସତ କହୁଛି। ଏ ଘର ତମର, ସବୁ ତମର, ତମେ ଏଇଠି ରୁହ, ଏ ଘରେ ରୁହ, ଆରାମସେ ରୁହ, ହେଲା? ମୁଁ ଆସୁଛି, ହଁ ଆସୁଛି ମୁଁ। କ'ଣ ହେଲା, ତମ ପଛ ପଛ କୁଆଡ଼େ ଯାଉଛ?
ଆକ୍ଚୁଆଲି କିନ୍ତୁ ମାନେ
ହଁ, କିଛି ନାହିଁ, ଆସ ଏଠିକି ଆସ, ଆସ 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 ଆସ, ଏଇଠି ବସ, ଆରାମସେ ବସ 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 ବସ।
କିନ୍ତୁ ରୁଦ୍ର,
ତମେ ଏଇଠି ରୁହ, କୁଆଡ଼େ ଯାଉନ, ହେଲା?
ତମେ ମୋତେ ପୁଣି ଛାଡ଼ି ଚାଲି ଯାଉଛ?
ଆରେ କି ବେକାର କଥାବାର୍ତ୍ତା କରୁଛ କହିଲ। ଆରେ ମୁଁ ଏଇ ତଳକୁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିଯିବି ତମରି ପାଖକୁ। ମୁଁ ଫେରିଲା ପରେ ବସିକି ବହୁତ କଥା ହେବା, ଠିକ୍ ଅଛି? ତମେ ଏଇଠି ଥାଅ, କୁଆଡ଼େ ଯିବନି, ଠିକ୍ ଅଛି? ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ। ଓହୋ, ଗୋଟେ ଯଦି ପଛରେ ପଡ଼ୁଛି ତାହେଲେ ଜମା ବି ଛାଡ଼ୁନି, ଆଉ ଗୋଟେ ଖାଲି ଦୂରେଇ ଦୂରେଇ ରହୁଛି। ଜ୍ୟୋତି, କୋଉଠି ତୁ? ଆରେ କୋଉଠି ତୁ, କୁଆଡ଼େ ଚାଲିଗଲୁ?
ନା ନା ଜ୍ୟୋତି, ତୁ ମୋ ଝିଅ, ମୁଁ ତୋ ମା, ମୁଁ ତୋତେ ଜନ୍ମ ଦେଇଛି।
ତମେ ଯେତେ ବି ମିଛ କୁହନା, କିନ୍ତୁ ତମର ଏ ଲୁହ ସବୁ ସତ କହିଦଉଛି।
ଏ ମା, ତୋତେ ଏସବୁ କଥା କିଏ କହିଛି କହିଲୁ?
ନାଇଁ,
ଏଇଟା ସବୁ ମିଛ ମା, ଏଇଟା ସବୁ ମିଛ। ତୋର କ'ଣ ଆମ ଉପରେ ବିଶ୍ୱାସ ନାହିଁ? କହିଲୁ ମା, କହ, କୌଣସି ଦିନ କୌଣସି କଥାରେ ଆମେ କେବେ ତୋତେ ମିଛ କହିଛୁ?
ନାଇଁ, କହିନ। ହେଲେ ଗୋଟେ ମିଛ କଣ ପାଇଁ କହିଲ ବାବା, କଣ ପାଇଁ କହିଲ? ଯଦି ମିଛ କହିଲ ତାହେଲେ ମୋ ମୁଣ୍ଡ ଛୁଇଁକି କୁହ, 9 ମାସ ପର୍ଯ୍ୟନ୍ତ ମୁଁ ତମ ପେଟରେ ଥିଲି। କୁହ ମା, ଚୁପ୍ କାହିଁକି ରହିଲ? କୁହ ମତେ, ମୋ ମୁଣ୍ଡ ଛୁଇଁ କୁହ। ସବୁ ମାଙ୍କ ଭଳି ତମେ ବି ମତେ କଷ୍ଟ ପାଇଁ ଜନ୍ମ ଦେଇଛ? କୁହ ମା, ଚୁପ୍ କାହିଁକି ରହିଲ? କୁହ, ମୋ ମୁଣ୍ଡ ଛୁଇଁ କୁହ ମା। ଚୁପ୍ ରୁହନି ମା, କୁହ ମତେ, କୁହ। ମୁଁ ଜାଣିଛି ମା, ତମେ କହିପାରିବନି, କାହିଁକି ନା ପ୍ରକୃତ ସତଟା ମୁଁ ଜାଣି ସାରିଛି। ତମେ ମାନେ ଆଜି ପର୍ଯ୍ୟନ୍ତ ମୋ ପ୍ରକୃତ ପରିଚୟ ମତେ ଲୁଚେଇ ରଖିଛ। ମୋ ଜନ୍ମର ସତ କଣ ଆଜି ପର୍ଯ୍ୟନ୍ତ ମତେ କିଛି ବି କହିନ। କଣ ପାଇଁ, କଣ ପାଇଁ କହିନ? ବାବା, କୁହ, କଣ ପାଇଁ ବାବା, କୁହ, କିଛି ତ କୁହ ବାବା, କଣ ପାଇଁ, କଣ ପାଇଁ? ମା, ତମେ ତ କିଛି କୁହ, କଣ ପାଇଁ ମତେ ଲୁଚେଇଥିଲ ମା? ଏତେ ବଡ କଥା କଣ ପାଇଁ ମତେ ଲୁଚେଇଥିଲ କୁହ ମା, କିଛି ତ କୁହ, ଏମିତି ଚୁପ୍ ରୁହନି, କୁହ ମତେ।
ଜ୍ୟୋତି, ମା ଝିଅର ସମ୍ପର୍କ କଣ 9 ମାସ ପେଟରେ ରହିଲେ ହିଁ ତିଆରି ହୁଏ? ତୁ ମୋ ପେଟରେ ନଥିଲୁ ତା ବୋଲି ମୁଁ କଣ ତୋ ମା ନୁହେଁ? ତୁ କଣ ମୋ ଝିଅ ନୁହେଁ? ଭଗବାନ ଶ୍ରୀକୃଷ୍ଣଙ୍କୁ ବି ତ ଯଶୋଦା ଜନ୍ମ ଦେଇନଥିଲେ ନା, କିନ୍ତୁ ସିଏ ହିଁ ତ ଶ୍ରୀକୃଷ୍ଣଙ୍କର ମା ଥିଲେ। ଲୋକେ ଦେବକୀଙ୍କ ପୂର୍ବରୁ ଶ୍ରୀକୃଷ୍ଣଙ୍କ ମା ହିସାବରେ ଯଶୋଦାଙ୍କ ନାଁ ନିଅନ୍ତି ନା। ସମ୍ପର୍କ ତ ଏଇଠୁ ଯୋଡ଼ି ହୁଏ ରେ ମା, ହୃଦୟରୁ। ବେଳେ ବେଳେ ରକ୍ତ ସମ୍ପର୍କ ବି ଧୋକା ଦେଇଦିଏ, କିନ୍ତୁ ଏଇଠୁ ଯୋଉ ସମ୍ପର୍କ ତିଆରି ହୁଏ ସେ ସମ୍ପର୍କର ଡୋର କେବେ ବି ଛିଡ଼େନି, କେବେ ବି ଛିଡ଼େନି। ବହୁତ ବହୁତ ମଜବୁତ ସେ ଡୋରରେ ମା, ବହୁତ ମଜବୁତ। ତୁ 8-10 ବର୍ଷର ହେଇଥିଲୁ, ତୋ ବାବା ଆଉ ମୁଁ ଜଙ୍ଗଲରୁ ପାଇଥିଲୁ ମାଟି ତଳୁ। ଠିକ ସେମିତି ଯେମିତି ଜନକ ରାଜାକୁ ମା ସୀତା ମିଳିଥିଲେ। ସେଇଦିନ ପରଠୁ ମୁଁ ଭାବି ନେଇଥିଲି ତୁ ମୋ ଝିଅ, ଆଉ ଆମେ ହଉଛୁ ତୋ ବାପା ମା, ତୋ ବାପା ମା।
ରେ ମା, ହଁ।
ମୁଁ ଚାହୁଁନଥିଲି ତୁ କେବେ ବି ଅନୁଭବ କରୁଛେ ତୁ ଆମ ରକ୍ତରୁ ତିଆରି ନୁହେଁ ବୋଲି। ନାଇଁ ରେ ମା।
ହଁ ମା, ଡାକ୍ତର ବାବୁ କହିଥିଲେ ତୋ ମୁଣ୍ଡରେ ଆଘାତ ଲାଗିବା କାରଣରୁ ତୁ ସବୁ କଥା ଭୁଲି ସାରିଛୁ। ଆମେ ଆସି ତୋତେ କିଛି ଲୁଚେଇନୁ ରେ ମା, କିଛି ଲୁଚେଇନୁ। ଆମେ ତୋତେ ଗୋଟେ ନୂଆ ଜୀବନ ଦେବା ପାଇଁ ଚାହୁଁଥିଲୁ। ଆମେ ତୋ ନାଁ ବି ଜାଣିନଥିଲୁ। ତୁ ଆମ ଘରକୁ ଯେବେ ଆସିଲୁ, ଜ୍ୟୋତି ହେଇକି ଆସିଲୁ, ଆଉ ଆମ ଘରର ସବୁ ଅନ୍ଧାର ଦୂରେଇ ଦେଲୁ। ସେଇଥିପାଇଁ ଆମେ ତୋ ନାଁ ରଖିଥିଲୁ ଜ୍ୟୋତି। ଦେଖ ମା, ପ୍ରଭୁ ଶ୍ରୀରାମଙ୍କ ରାଣ, ସିପନ ଆଉ ତୋ ଭିତରେ ଆମେ କିଛି ଫରକ ଦେଖିନୁ। ତୁ ଆମକୁ ଫୋନ ପୁଅ ନା ରେ ମା। ଆମେ ତ ତୋ ପାଖରୁ ଖାଲି ଟିକେ ଭଲ ପାଇବା ଚାହୁଁଥିଲୁ ଲୋ ମା, ଖାଲି ଭଲ ପାଇବା ଚାହୁଁଥିଲୁ।
ସେଇ ମମତାରେ ବାନ୍ଧି ହେଇ ଆମେ ଏତେ ସ୍ୱାର୍ଥପର ହେଇଗଲୁ ଯେ ତତେ ସତ କଥାଟା କହିପାରିଲୁନି, କହିପାରିଲୁନି ତତେ।
ଛୋଟବେଳ ସିନା ମତେ ଏସବୁ କଥା କହିଲନି, ଠିକ ଅଛି, ହେଲେ ବଡ଼ ହେଲା ପରେ ମତେ ସତ କଥା କଣ ପାଇଁ କହିଲନି ବାବା? କଣ ପାଇଁ କହିଲନି ମା?
କଣ କହିବୁ, କଣ କହିଥାନ୍ତୁ ତୋତେ? ଏ କଥା କହି ତୋ ମନରେ କଷ୍ଟ ଦେବାକୁ ଚାହୁଁନଥିଲି ଲୋ ମା, ତୋ ମନରେ କଷ୍ଟ ଦେବାକୁ ଚାହୁଁନଥିଲୁ। କାରଣ ତୋତେ ପାଇଲା ବେଳକୁ ତୋ ପରିବାର ପୁରା ଶେଷ ହେଇଯାଇଥିଲେ।
ନାଇଁ ବାବା, ନାଇଁ, କିଏ ନା କିଏ ତ ମୋ ନିଜର କୋଉଠି ଅଛନ୍ତି ଯିଏ ଆଜି ବି ବଞ୍ଚିଛନ୍ତି, ଯାହାଙ୍କ ସାଙ୍ଗରେ ମୋ ହୃଦୟର ସମ୍ପର୍କ ରହିଛି।
କିଏ କିଏ ସିଏ? ଆଉ ତୁ ଏସବୁ କଥା କେମିତି ଜାଣିଲୁ? ତୁ ସିଦ୍ଧି?
ଆଉ ସେ ଯୋଉ ପିଲାଟା ତୋ ବାପା ଯାହାକୁ ପାଳିଥିଲେ, ସେ ହେଉଛି ରୁଦ୍ର, ମାନେ ଋଷି। ୟାକୁ କହନ୍ତି ସଂଯୋଗ। ଦେଖ ମା, ତୁ ରୁଦ୍ର ପାଖରୁ ଦୂରେଇ ଯିବାକୁ ଚେଷ୍ଟା କଲୁ, କିନ୍ତୁ ନିୟତି ତ ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ଚାହୁଁଥିଲା। ତମ ଦି ଜଣଙ୍କର ମିଳନ ତ ସେ ବହୁତ ଆଗରୁ ଲେଖି ସାରିଥିଲେ, ଆଉ ସେଇଆ ହିଁ ହେଲା ଯାହା ସିଏ ଚାହୁଁଥିଲେ। ତତେ ତୋ ଋଷି ମିଳିଗଲା।
ଜ୍ୟୋତି, ମୁଁ ତତେ ଗୋଟେ କଥା ହାତ ଯୋଡ଼ି କହିବାକୁ ଚାହୁଁଛି।
ମା, ତମେ
ଦେଖ ରେ ମା, ଆଜି ପରଠୁ ତୁ ଆଉ କେବେ କହିବୁନି ଯେ ଆମେ ମାନେ ତୋ ବାପା ମା ନୁହେଁ କି ତୁ ଆମ ଝିଅ ନୁହେଁ ବୋଲି କେବେ କହିବୁନି।
ମା, ମତେ କ୍ଷମା କରିଦିଅ ମା, ଆଉ ମୁଁ କେବେ ବି କହିବିନି, କେବେ ବି ନୁହଁ।
ଦେଖ ମା, ଏସବୁ କଥା ଆଜି ପର୍ଯ୍ୟନ୍ତ ଆମେ ଜୀବନକୁ ବି କହିନୁ ରେ ମା। ଏ କଥା ତୁ ରୁଦ୍ର ଆଉ ତୋ ଭିତରେ ରଖିବୁ।
ତମେ ଚିନ୍ତା କରନି ବାପା, ଏଇ ବିଷୟରେ ମୁଁ କାହାକୁ ବି ଜାଣିବା ପାଇଁ ଦେବିନି। କିନ୍ତୁ ମୋତେ ଏ ବିଷୟରେ ରୁଦ୍ରଙ୍କ ସହ ଆଗ କଥା ହେବା ପାଇଁ ପଡ଼ିବ।